ଓମ୍ ଭାଇ ଦବ। ହଁ, ଚାମଚ ଦେ, ଚାମଚ ଦେ। ହଁ, ତୁ ବସ, ତୁ ବସିକି ପଇସା ରଖ। ପଇସା ମାଗୁଛି ରାଧା ସଦା କ'ଣ? ଆଉ ଯାତ୍ରା ତ ଠାକୁରଙ୍କ ଯାତ୍ରା ଆଉ। ଚାଲ ଚାଲ, ଦାଣ୍ଡକୁ ଚାଲ। ଦାଣ୍ଡେ ଇଏ କ'ଣ ଗୋଟେ ସଜ ହେଉଛି, ସିଏ କ'ଣ ଚୁଟି ଦେଖେ, ଚୁଟିଟା ଦେଖେ, ଇଏ କ'ଣ ମୁଣ୍ଡ ଦେଖେ। କିଏ ବାଞ୍ଚିବ ତୋର ଏମିତି? ହଁ, ମାମାର କିଛି କାମ ନାହିଁ। ଆଉ ତମେ କ'ଣ ଏ ଟୋକା କାକ ଧରିକି ନେ। ହେଉଛି ଦୋଳ ପୂର୍ଣ୍ଣିମା ତ, ଦୋଳ ପୂର୍ଣ୍ଣିମା ତ ଆମର ଏଠି ବହୁତ ବଡ଼ ଫେଷ୍ଟିଭାଲ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗାଁ ସାରା ବେଦୀ ବନ୍ଧା ହେଇଗଲାଣି, କେବଳ ଆମ ବେଦୀଟା ବନ୍ଧା ହେଇନି। ତ ମୁଁ ଚାଲିଲି ଫଟାଫଟ ଆଗ ବେଦୀ ବାନ୍ଧି, ତାପରେ ଯେଉଁ ଭଳିଆ କଥା।
ତ ଗାଁ ସାରା ପୁରା ବେଦୀ ବନ୍ଧା ସରିଲାଣି। ଆମର ଲାଷ୍ଟ ନା ଆଉ କିଏ ବାନ୍ଧୁଛନ୍ତି? ଖରା ହେଉଛି ତ ସକାଳୁ ଜଲ୍ଦି ଜଲ୍ଦି ବାନ୍ଧି ଦେଉଛନ୍ତି। ସରିଲା ପରେ ତାପରେ ରାତିରେ ପୁଣି ଠାକୁର ଆସିବେ ଭୋଗ ଖାଇବା ପାଇଁ।
ତ ବେଦୀ ବନ୍ଧା ସରିଲା। ସକାଳୁ ସକାଳୁ ଆମର ଇଟିଲି ପିଠା ଷ୍ଟାର୍ଟ ହେବ। ଏଇଟା କ'ଣ ନୂଆ ଛାଞ୍ଚ ଗୋଟେ କ'ଣ ମଗେଇ ଦେଇଛ?
ଏଇଟା ମଗା ହେଇଛି ଆମାଜନରୁ ଆଉ ଆର ପ୍ରାଇସ୍ ଅଛି 1100 ଟଙ୍କା। ମାନେ ଆ ଦେହରେ ଏଥିରୁ ଚାରିଟା ଦେଇଛି, ଦୁଇଟା କେକ୍ ଷ୍ଟାଣ୍ଡ ଦେଇଛି, ଆଉ ଏଇଟା ମୋମୋ କରିବା ପାଇଁ ଗୋଟେ ଦେଇଛି।
ଆଉ ଆଦେହରେ କେକ୍
ମାନେ 1100 ଟଙ୍କାରେ ଏତେ ସାରା ଜିନିଷ।
ରେଡି ଆଉ।
ମାନେ ଛୋଟ କେକ୍ ଗୋଟେ, ବଡ଼।
ଏ ରାଧା ସଦା ଆମାଜନରୁ ବେଶୀ ମଗାଉଛନ୍ତି ତ ସେଥିପାଇଁ ତାଙ୍କୁ ଡିସକାଉଣ୍ଟ ମିଳିଯାଇଛି ଆଉ।
କିନ୍ତୁ ସକାଳୁ ସକାଳୁ ଗୋଟେ ବଡ଼ ଭୁଲ ହେଇଯାଇଛି।
କ'ଣ ଇଟିଲି ପିଠା ଜାଗାରେ ଚକୁଳି ପିଠା ହେଇଯାଇଛି? ଏ ଭାଇ, ବୋଉ ସେ ରାଗିକି ଆସୁନି ଘରକୁ। ଏ ଘରର ବଡ଼ ବୋଉ ଯଦି ଠିକ୍ ହେବ, ଆମର ସବୁ କାମ ଠିକ୍ ହେବ। ବଡ଼ ବୋଉ ତ ଭୁଲି ଯାଉଛନ୍ତି, ଭୁଲ କଡ଼ ବଡ଼ ବୋଉ। ସାନ ବୋଉର କି ଦୋଷ ନାହିଁ ହେଲା। ଡାକ ତମ ଶାଶୁକୁ ଡାକ। କୁଆଡ଼େ ଗଲେ ଶାଶୁ? ତମ ଶାଶୁ କ'ଣ ମନେ ପକାଉନାହାନ୍ତି କିଛି?
ହଉ, ଗୋଟେ ବାରି ଇଟଲି ପିଠା ହବା କଥା କରିଦବା, ତାପରେ ଚକୁଳି କରିଦବା, ଯାହା ତ ହେଲେ ଗୋଟେ ଖାଇବା କଥା।
କେକ୍ ହବ ଯେ ଆଦେହରେ ପଶିଛି।
ବାଉଳା କରିଦେଲୁ।
ମାନେ ଏଥର ରଜ ଫଜ ମାନଙ୍କରେ କରିବାକୁ ସୁବିଧା ହବ।
ଆଉ ଗୋଟେ?
ଆଉ ଗୋଟେ କଣ ଅଳ୍ପ ଇଟଲି ହବ, ଆଉ ଯାହାହେଲେ ଚକୁଳି ହବ।
ପିଠା ଏକା ତ ସବୁ ବସିଗଲାଣି। ଆଉ ଆମେ ଭାବିଥିଲୁ 3-4 ଦିନ ହେଲା ଭାବିଥିଲୁ କେକ୍ କରିବି ବୋଲି, ଆଉ ବିସ୍କୁଟ୍ ବି ଆସିଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଓରିଓ ବିସ୍କୁଟ୍ ଆଉ ହାପି ବିସ୍କୁଟ୍ ଏଇ ଦୁଇଟା ମିଶିକି ହେବ। ଆଉ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ଏଠି ଆମର ଓରିଓ ବିସ୍କୁଟ୍ ଚାରିଟା, ହାପି ବିସ୍କୁଟ୍ ଦୁଇଟା।
ତ ଆମର ଆଜି ଦୋଳ ପୂର୍ଣ୍ଣମୀରେ ଚାଲିଛି କେକ୍ ପ୍ରିପାରେସନ୍। ତ କେକ୍ ପାଇଁ ଯେହେତୁ ନୂଆ ଇଟଲି ଛାଞ୍ଚଟା ବାହାରିଛି, ତ ଆମେ ଭାବିଲୁ କେକ୍ ବନେଇଦେବୁ। ଏଇଟା ହେଲା ଓରିଓ ବିସ୍କୁଟ୍, ତାପରେ ହାପି ହାପି ବିସ୍କୁଟ୍ ଆଉ ଇନୋ ଗୋଟେ ପଡ଼ିବ।
କ୍ରିମ୍ ତ ପଡ଼ିବନି, ଆଉ ଗୋଲାପ ଫୁଲ ଦେଇଦେବ।
ତ ଆଉ କ'ଣ କ'ଣ କେମିତି କ'ଣ ହେଉଛି ପ୍ରୋସେସ୍ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଫାଷ୍ଟ କ୍ରିମ୍ ହେରା ଫାଷ୍ଟ ଛଡ଼େଇ ଦିଅନ୍ତୁ, ତାପରେ ଯାଇକି ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ଏଇ ଯେଉଁ ମେସିନ୍ଟା ଆସିଥିଲା ତାର ଦେହରେ କରିବା। ମଝିରେ ପକା, ମଝିରେ।
ଦଉଛି।
ରୁ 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 ରୁ।
ମଝିରେ ବେଶୀ ଟେଷ୍ଟ ନା ପଡ଼ିବନି।
ଏଥର ବଢ଼ିଆ ସେ ବ୍ଲେଣ୍ଡ ହେଇଯାଉଛି। ଆଉ ଗୋଟେ ଅଛି, ଆଣ ତାକୁ ସବୁ ତ ଥାଉ ଆହୁରି।
ପାଣି ହେଇଗଲା କିଲୋ।
ନା, ସେଇ ବିସ୍କୁଟ୍ ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବା।
ହଁ, ଟିକେ ଫେଣ୍ଟି ହେଇଯାଉଛି, ପକେଇଦେବି ଗୋଟେ ଥର ଟିକେ ବୁଝିବ। ଚାଲନ୍ତୁ, ଏବେ ଟାଇମ୍ ବି ମାନେ କେତେ 45 ମିନିଟ୍ ପାଖାପାଖି ହେଇଗଲେ କେକ୍ ବସିବାର। ଆଉ ଚାଲନ୍ତୁ କେକ୍ ଦେଖିବା କେମିତି କ'ଣ ହେଇଛି, ତାପରେ ତାକୁ ଡେକୋରେଟ୍ କରିବା ପଛରେ ହେଇ, ମାନେ କାଢ଼ି ସାରିଲା ପରେ, ଥଣ୍ଡା ହେଲା ପରେ। ଏଠି ଆମର କେକ୍ ବସିଯାଇଛି, ଦେଖିପାରୁଥିବେ ବଢ଼ିଆ ଭାବରେ ହେଇଯାଇଛି ଆଉ ପୁରା ନରମ ହେଇଛି। ଏଇ ଟିକେ ଥଣ୍ଡା ହଉ, ଆଉ କାଢ଼ିକି ଦେଖିବା।
ହଁ ଭାଉଜ, କ'ଣ ସକାଳୁ ସକାଳୁ ଗୋଟେ ଏମିତି କେକ୍? ମୁଁ ଭାଇ ଦେଖିନି କି ଏତେ ବଢ଼ିଆ କେକ୍, ଏତେ ସ୍ପଞ୍ଜି। ମୁଁ ସେ ମେସିନ୍
କ'ଣ ଲାଗିଲା? ମେସିନ୍ଟା ବେଶୀ ନୁହଁ, ମାତ୍ର 5 ମିନିଟ୍ ଖଣ୍ଡେ ହବନି ମୁଁ କାଟିଛି।
ଆଉ ଆଉ ଟିକେ ଘଣ୍ଟା ହେଇଥାନ୍ତା।
5 ମିନିଟ୍। ନା, ପୁରା ଇଏ ତୁଳା।
ଦେଖିଲୁ।
ଆହୁରି ଘଣ୍ଟା ଆଉ।
ବହୁତ ତୁ ସେଥିରେ ଲହୁଣୀ ବି କାଢ଼ିବୁ ତା ଦେହରେ।
ମୁଁ ଲହୁଣୀ ତୁ ଯା ମେଣ୍ଢା ପଡ଼ିବା ପୋଡ଼ି ଦେଇକି ଆସିଲେ ତାପରେ ଖାଇବା କରିବ ଯା।
ମୁଁ ଯାଇଥିଲି ଆକ୍ଚୁଆଲି ମାର୍କେଟିଂ କରିବା ପାଇଁ। ମାର୍କେଟିଂ କ'ଣ ନା, ଆଜି ଓମ୍ କରିବ ଦୋକାନ। ପ୍ରତିବର୍ଷ କରେ, ବଟ୍ ଆର ବର୍ଷ ତ ଆମର ମୂର୍ତ୍ତି ଖିଆ ହେଇଥିଲା ବୋଲି ହେଇନଥିଲା। ବର୍ତ୍ତମାନ ଏ ବର୍ଷ ଦୋଳ ପୂର୍ଣ୍ଣିମାରେ ଓମ୍ କରିବ ଦୋକାନ, କ'ଣ ହେବ ନା ଘୁଗୁନି। ତ ସେଥିପାଇଁ ମକା, ପିଆଜ ଫିଆଜ ସବୁ ନେଇ ଆସିଲି ଆଉ ମଟର ଫଟର ନେଇ ଆସିଲି। ସବୁ ବତରା ବତରି ହେଇକି ସବୁ ରେଡ଼ି ହେବ। ଆଉ ଭାଉଜ ଆସିଲା ବେଳକୁ ଗୋଟେ କ'ଣ ମସ୍ତ କେକ୍ ଗୋଟେ କରିଦେଇଛନ୍ତି। ଭାଉଜ, ମୋତେ thank you କହୁନ। ସେ ମେସିନ୍ଟା ମୁଁ ତମ ପାଇଁ ମଗେଇଲି ବୋଲି ନା ଆଉ।
ମେସିନ୍ ଯୋଗୁଁ ହିଁ ଏତେ ନରମ ହେଇଛି।
ହଁ। ତ ଦୋଳ ପୂର୍ଣ୍ଣିମାରେ ପ୍ରଥମେ ଆମର ପୋଡ଼ା ହେବ ମେଣ୍ଢା ପୋଡ଼ିଆ। ତ ମେଣ୍ଢା କୁଡ଼ିଆ ପୋଡ଼ା ହୁଏ, ଗାଁ ସାରାର ସବୁ ଲୋକ ଆସନ୍ତି। ଆଉ ଏଠି ବାଇଗଣ, ଆଳୁ, ସୋରିଷ ଏସବୁ ଜିନିଷ ପକା ହୁଏ ଜଳା ଯେତେବେଳେ ହୁଏ। ଆଉ ଠାକୁର ଏଠି ଚାରିପଟ ସାରା ବୁଲନ୍ତି। ତ ଆମେ ଗୁନୁ, ଚୁନୁ, ମୁନୁ ସମସ୍ତେ ପଳେଇ ଆସିଛୁ। ଏଠି ବହୁତ ସାରା ପିଲାମାନେ ବି ସବୁ ଆସିଛନ୍ତି, ତାଙ୍କ ସହିତ ବସିକି ପୁରା ଭଲସେ ଏନ୍ଜୟ କରୁଛୁ। ତ ଦେଖନ୍ତୁ, ଏବେ ଠାକୁର ଆସିଲେ, ଠାକୁରଙ୍କୁ ଧରିକି ଚାରିପଟ ସାରା ବୁଲା ହେଲା। ଆଉ ଏମିତି ମାନ୍ୟତା ଅଛି କି ନିଆଁ ଜଳିବ, ନିଆଁ ଯେଉଁ ପଟକୁ ଧାସ ହେବ ସେଇପଟେ ଫସଲ ଭଲ ହୁଏ ବୋଲି ମାନ୍ୟତା ଅଛି। ଏନିୱେ, ଏଠି ତ ଆମର ସବୁ ଆଳୁ, ବାଇଗଣ ପକାପକି ପ୍ରୋସେସ୍ ସରିଲା। ତ ଏବେ ଠାକୁରଙ୍କର ଫଗୁ ବୋଳା ହେଲା। ତାପରେ ଆମେ ଏବେ ଯିବୁ ଘରକୁ। ଚାଲ ଚାଲ, ଚାଲି ଚାଲ, ଚାଲି ଚାଲ, ଧୀରେ ଧୀରେ ଏପଟେ। ଏଠି କେତେ ଜୋରେ ଖରା ହେଉଛି, ନାରାୟଣକୁ ଟେକିକି ନେବା ପାଇଁ କହିଲେ ବି ସିଏ କହୁଛି, ନାଇଁ, ମୁଁ ଚାଲି ଚାଲିକି ଯିବି। ତ ସମସ୍ତେ ଚାଲିକି ଯାଉଥିଲେ, ସିଏ ବି ଏତେ ଖରାରେ ଆରାମସେ ନିଜେ ନିଜେ ଚାଲି ଚାଲିକି ଯାଉଛି। ଆସ ଧନ। ଓମ୍ କାଇଁ? ଓମ୍ ଭାଇ କେତେବେଳେ ଆସିଲା? ଏଇନା ଆଇଲା। ଆଜି ଆମର କ'ଣ ହବ? କ'ଣ ଏଇନା ଦୋକାନ ହବ। ଓମ୍ ଭାଇ ବିକିବ ଘୁଗୁନି। ତୁ ବିକିବୁ ଟିକେ ଓମ୍ ଭାଇ ସାଙ୍ଗରେ? ତୁ ପ୍ଲେଟ୍ କାଢ଼ିକି ଦବୁ ଆଉ
ପାଣି ଦେବି, ତମେ ବାଢ଼ିକି ଦେବି, ତ ଚାମଚ ଦବୁ, ଚାମଚ ଦେବି।
ତୁ ପଇସା ନାହିଁ, ଗୋଟେ କାମ କର, ତୁ ପଇସା ରଖିବୁ।
ପଇସା ରଖିବୁ, ସବୁ ସମସ୍ତଙ୍କୁ ପଇସା ରଖିବୁ।
ପାର୍ସଲ ଦବୁ ତୁ, ଜାଣିଲୁ? ବେଶୀ ଚାଲାକେ।
ପାର୍ସଲ କଥା କହିଲେ କିଏ ଖାଇବା ମାନେ ଜରି ପାର୍ସଲ ଦେଇଦବ।
ଓମ୍ ଭାଇ ପଳେଇ ଆସିଲେ। ଏବେ ଆମର
ଆସିଲେ ଆମ ଗୁନୁକୁ ନିଦ ନାହିଁ।
ଦୋକାନ ଷ୍ଟାର୍ଟ ହବ ଆମର ଏଇନା। ପୁରା ଗୋଟେ ବଡ଼ ଦୋକାନ ହବ, ମାନେ ଯେମିତି 10-15 ହଜାର ଟଙ୍କା ଲାଭ ବାହାରିବ। ଇନଭେଷ୍ଟମେଣ୍ଟ 500, ଲାଭ 10,000। ବୋଉ ବୋଉ ନାଇଁ, ଗୋଟେ ଖୁସି ଆଉ। ଚାଲ, ଗୋଟେ ଆମର ମୁଁ ଆଗେ କରେ ନା।
ବାପା ଥିଲା କହିଛି ଆଉ।
ଗୋଟେ ତସଲାରେ ଅଳ୍ପ ହଉ ପଛେ ଦିଆ ହୁଏ, ସେ ମଜା ହୁଏ।
ଶାନ୍ତି ଲାଗେ।
ତ ହବ ସେଇଟା ଆଉ। ତ ସାଙ୍ଗମାନେ, ଯେତେବେଳେ ଆମେ ପିଲା ଥିଲୁ ସେତେବେଳେ ମାନେ ଏମିତି ପ୍ରତିବର୍ଷ ଦୋଳବଦୀରେ ଆମେ ମାମା ସଜାଡ଼ିକି ଦେଇଦିଏ, ଆମେ ଯାଇକି ସେଠି ମାନେ ଘୁଗୁନି ବେପାର କରୁ। ତ ଗୋଟେ ପିଲାଦିନୁ ଆମର ଅଛି ସେଇଟା। ତ ଏବେ
ଓ ଆର ବର୍ଷ ଝାଲମୁଢ଼ି କାକୁଡ଼ି ହେଇଥିଲା।
ତ ଓମ୍ ସେଥିପାଇଁ ଏବେ ଆଉଛି, ସେ ଟ୍ରାଡିସନକୁ ଚଲେଇଛୁ ଆମେ ଧୀରେ ଧୀରେ।
ତମ ଛୁଆ ଆସିକି
ତା ଛୁଆ ଆସିକି ବେପାର କରିବ। ତ ଟାଇମ୍ ହେଇଗଲା 4ଟା। ଆମର ଗୁନୁ ମ୍ୟାଡ଼ାମ୍ ମ୍ୟାଗି, ଧନ, ମ୍ୟାଗି ବିକିବ ତମେ? ଏ ଭାଇ, ଇଏ ମ୍ୟାଗି ବେପାର କରିବ। ଏ ମ୍ୟାଗି ବେପାର କରିବ ନା ସବୁ ମ୍ୟାଗି ଖାଇଦେବି କିରେ? ତ ଆମର ଘୁଗୁନି ଆଉ ଏଠି ପିଆଜ ଫିଆଜ ସବୁ ରେଡ଼ି। ଆଉ ଗୋଟେ ଥରେ ଲଙ୍କା ଗୁଣ୍ଡ, ଯେଉଁ ଜିରା ଗୁଣ୍ଡ ଦେଲୁଟି। ଆଉ ଘୁଗୁନିଟା ଏଠି ବର୍ତ୍ତମାନ ବାହାରିବ।
ତ ଏଠି ଆମର ପ୍ରିପେୟାର ହେଇଗଲାଣି ମଟର ତରକାରୀ। ଆଉ ଏଠି ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଛନ୍ତି ସାଙ୍ଗେ। ହଉ।
ତ ସାଙ୍ଗମାନେ ଦେଖନ୍ତୁ, ଘୁଗୁନି ରେଡ଼ି। ଦେଖେ, ରେଡ଼ି। ଆଉ ଆରେ ଟିକେ ଟେଷ୍ଟ କରିକି ଦେଖ ରେ, ଲୁଣ ଫୁଣ ହେଇଛି କି ନାହିଁ। ବେପାର କର ତୁ ସେଠି ବ। ପୁରା ଗୁଣ୍ଡ କର, ଗୁଣ୍ଡ। ହଁ, ରେଡ଼ି, ଫାଷ୍ଟ କଷ୍ଟ। ଭଲ ଲାଗୁଛି, ଭଲ ଲାଗୁଛି। ରେଡ଼ି। ହଁ, କଷ୍ଟମର ସାଟିସ୍ଫାକ୍ସନ୍ ମିଳିଗଲା। ଚାଲ, ରେଡ଼ି। ଓମ୍ ଭାଇ ଦବ। ହଁ, ଚାମଚ ଦେ, ଚାମଚ ଦେ। ହଁ, ଦେ, ଆଉ ଗୋଟେ ଦେ, ତା ସାଙ୍ଗକୁ ଦେ ଗୋଟେ। ବସିକି ପଇସା ରଖ, ପଇସା ମାଗୁଛି। ବସ ବସ। ଆଉ 10 ଟଙ୍କା ନବ, ଖାଇସାର ଦେବୁଛି। ଏ ଆମ ଝିଅମାନଙ୍କୁ ଦିଅ ସବୁ, ଦିଅ ଦିଅ ଜଲ୍ଦି ଦିଅ। ଘୁଗୁନି ଘୁଗୁନି ଘୁଗୁନି। ଧନ, ବେପାର ଅଧା ଶେଷ। ହଉ, ଖାଅ ଖାଅ ଖାଅ। କେତେଟା? ତିନିଟା, ତିନିଟା ସଜାଡ଼ି, ତିନିଟା।
କେମିତି ଗୁନୁ ବେପାର କରୁଛି ଆମର। ତ ବେପାର ଆମର ପୁରା ମାନେ ଶେଷ ଉପରେ। ଏତେ ବେପାର ହେଉଛି, ପଇସା ରଖି ହେଉନି। ହଁ ଜେଜ, ଘୁଗୁନି ଘୁଗୁନି, ଆସ ଆସ। ଓମ୍ ଓମ୍ ଦଉଛି ଘୁଗୁନି ଘୁଗୁନି, ମାଗଣା ଘୁଗୁନି। ଓମ୍ ଆଜି ପୁରା ବେପାର କରିଦେଲା, ବାଲ୍ଟି ଶେଷ। ଆଉ ଗୋଟେ, ଆଉ ଗୋଟେ ଷ୍ଟାର୍ଟ କରିବା। ରହିଲା, ସେ ଆସନ୍ତୁ, କିଏ କିଏ ଖାଇବେ। ନାନୀଙ୍କ ପାଇଁ ତ ନାନୀ କରିଦେଉନୁ ଘୁଗୁନି। ମ୍ୟାଗି ଖାଇବା ପାଇଁ ଏତେ ଲୋକ। ମ୍ୟାଗି ରୋଷେଇଆକୁ ଦେଖିବାକୁ ଆଇଛ? ଏଇ ଗୁନୁ ରୋଷେଇଆ। ଏ ଗୋଡ଼ ବିନ୍ଧା ହେଇଗଲା ବେପାର। ବସ ପଡ଼, ବସ ପଡ଼ ପୁରା। ଆଉ ମ୍ୟାଗି ଖାଇବ? ମ୍ୟାଗି ଦଉଛି ଦଉଛି।
ସନ୍ଧ୍ୟା ହେଇଗଲାଣି ଆଉ ସେ ମାମୁଁ ଭଣଜା ତ ସେପଟୁ ଆସିନାହାନ୍ତି। ଆମର ଏବେ ଷ୍ଟାର୍ଟ ହେଇଯିବ ଭୋଗ ସଜାଡ଼ିବା, କାରଣ ଠାକୁର ଆସିବେ, ଖାଇବେ ଭୋଗ। ବାହାରେ ତ ସବୁ ବେଦି ଫେଦି ବନ୍ଧା ହେଇଗଲାଣି। ମୁଁ ଯାଉଛି, ଖୁଡ଼ିଙ୍କ ଦେହ ଭଲ ନାହିଁ ତ ଚିଲି ଏକା ସଜାଡ଼ୁଛନ୍ତି। ଚିଲିଙ୍କ ଘରେ ଭୋଗ ସଜାଡ଼ିବି ଆଉ ଏପଟେ ବୋଉଙ୍କର ନାନୀଙ୍କର ଭୋଗ ସଜାଡ଼ିବେ। କେମିତି କ'ଣ ସଜାଡ଼ୁଛନ୍ତି ନାନୀ ଆପଣମାନଙ୍କ ଭିଡ଼ିଓରେ ଦେଖିବେ। ମୁଁ ଚାଲିଲି ଚିଲି ଘରକୁ। ଆଉ ଗୁନୁ ଚୁନୁ, ଗୁନୁ ଚୁନୁ ପଳେଇଛନ୍ତି। ନାରାୟଣ ଆମର ଏଠି ବସିକି ନାଟକ କରୁଛି। କ'ଣ କରୁଛ?
ଗୁନୁ ତ ଆଜି ଗୁନୁକୁ ନିଦ ନାହିଁ ନା ଲୋ ଗୁନୁ? ଏଠି ଅନେଇଲୁ ଗୁନୁ ମା। ଗୁନୁ ପୁରା ଯାଇକି ବୁଲୁଛି ଆଉ 2ଟା ବେଳୁ ନୂଆ ଡ୍ରେସଟା ଗୋଟେ ପିନ୍ଧିଦେଇ ଲେ। କେତେ ଇନକମ୍ ହେଲା?
ହେଇଯିବ 5000 ଭଳିଆ।
ଆଉ ମାଇଁକି ଟିକେ ଦିଅ, ଇନକମ୍ କରୁଛି। ନା ନା, ମିଛରେ କହିଲି। କେତେ ଇନକମ୍ ହେଇଛି? ଓ ପିଲାଟା ଯାଇକି
ଏକୁଟିଆ ଆମେ କରିପାରୁନୁ ଗଣିଆ।
ଟିକେ। ସବୁ ଗାଁ ଲୋକ ଖାଇଲେ।
ଆଉ କ'ଣ ବାହାର ଲୋକ ଖାଇବେ? 1, 2, 3, 4, 5, 6, 7।
ଆର ଥର ମୁଁ ଯାଇକି ଦୋକାନ ପକେଇବି ନା ନାଇଁ?
11, 12, 13, 14, 15, 16।
ଚାଟ ଦୋକାନ।
18। ମୋର ଇନଭେଷ୍ଟମେଣ୍ଟ 500 ଟଙ୍କା ନେଇଗଲି, ବାକି କେତେ ଟଙ୍କା? 300 ଟଙ୍କା ତ ଲାଭ। ଓହୋ, ଚାଲନ୍ତୁ, ଏବେ ଆମର ଭୋଗ ସଜଡ଼ା ହେଉଛି। ଆଜି ବଡ଼ ଭୋଗ ଠାକୁରଙ୍କର। ଆଉ ରାଧିକା କ'ଣ କରୁଛି?
ନଡ଼ିଆ।
ଦେଖିପାରୁଥିବେ, ପୁରା ଏମୁଣ୍ଡ ସେମୁଣ୍ଡ ପୁରା ଲାଇଟ୍ ଲାଗିଯାଇଛି। ଆଉ ମୁଁ ବି ଟିକେ ଲିଚୁ ଲଗେଇଦେଲି ଆମର। ଆଉ ଏଠି ଆମର ଚିତା ବି ଟିକେ ହେଇଯାଇଛି। କଲର୍ ଫଲର୍ କିଛି ଆଣିନି ଛୁଆଙ୍କର, ତାଙ୍କ ପାଇଁ କଲର୍ ମୁଖା ଫୁଖା ସବୁ ନେଇକି ଆସିବା। ଧନ, ତମର କେଉଁ କଲର୍ ଦରକାର? ଦେଖ, ମୁଁ ଲାଇଟ୍ ଲଗେଇଦେଲି ତମ ପାଇଁ।
କିଛି ଦିଆହବନି ତତେ, ଯେତେ ଡାକେ।
ଏଇନା ନାହିଁ, ଉପରେ ଛଣା ସେଉ ଅଛି। ଆରେ ହେ, କି ପିଲା କିରେ, ଉପରେ ଛଣା ସେଉ ଅଛି ବା।
କିଛି ଦିଆହବନି ତତେ।
ତ ମୁଁ ଚାଲିଲି, ଗୁନୁଚୁରଙ୍କ ପାଇଁ କଲର୍ ଫଲର୍ ସବୁ ନେଇକି ଆସିବି। ଧନ, ତମର ମୁଖା ବି ଆଣିବା, ଟୋପି ବି ଆଣିବା। ହଁ, ଧନ, କୋଉ କୋଉ ବନ୍ଧୁକ ନେବା, କୋଉ କୋଉ କଲର୍ ନେବା? କୋଉଟା? ଏଇଗୁରା ଆ ଦେହରେ ଚିତା ପଡ଼ିବନି, ବନ୍ଧୁକ ନେବା ଆମେ। ଓ, ଏଇଥିରୁ ତିନିଟା ନେଇଯିବା, ଆ ଦେହରେ ପୁରେଇକି ପିଚକାଳି ମାରିବା। ହଉ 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 ହଉ, ଟାଇମ୍ ମିଳିଲା ଏବେ। ଦେଖେ ଦେଖେ ଦେଖେ, ଜଟିଆ ବାବା ଦେଖେ, କାଲି ନାରାୟଣ ପିନ୍ଧିବ।
ପିନ୍ଧିକି ବଡ଼ ହେବାକୁ ଡରେଇ ଦଉ ଯା।
ଭୋଗ ନେଇକି ଯିବା, ଚାଲ। ବସି ପଇଲେ ରାଧା ସଦା କ'ଣ?
ଆଜି ଗାଁରେ ଯାତ୍ରା ହଉଛି।
ଆଉ ଯାତ୍ରା ତ ଠାକୁରଙ୍କ ଯାତ୍ରା ଆଉ।
ନିଦ ତ ଲାଗୁଛି, ଆଉ କ'ଣ କରିବ?
ତୁ କୁଆଡ଼େ ପଳେଇଥିଲୁ? କାହିଁକି ଭୂମିରୁ ପଳେଇ? ତ କାହାକୁ କହିଥିଲୁ? କହିକି ଗଲୁନି ବାବାକୁ? ଭୂମିର ଥିଲା, ଏକୁଟିଆ ଯାଇକି ତାଙ୍କ ଘରେ ବଇଛି।
ଆଉ ଠାକୁର ଭୋଗ ଗଲା ପରେ ଆମେ ପୁରାପୁରି ଭୋଗ ଥାଳି ଉପରେ ପୁରା ଟୁଟ୍ ପଡ଼ିଛୁ। ଆମେ ପୁରାପୁରି ସମସ୍ତେ ଖାଉଛୁ। ନାରାୟଣ ଦେଖୁନ କେମିତି ଖାଉଛି।
ଗୋଟେ ଗୋଟେ ନେଇ।
ମୁଁ ଖାଲି ଭାବୁଛି ଆଉ ପଛରେ ପଛରେ ସିଏ ଆଉ ଜଣେ ଆସିଲେ ପଛରେ ଓହଳିବ ନା। ବଡ଼ ଏଠି, ମଝି ଏ ନେହା ମଝି, ଏ ସାନ, ଆଉ ତା ସାନ ପଛରେ ଆଉ ନା। ନେଉରି ଗୁନୁରି। ସକାଳର ଥିଲା, ସେ କଟା ହେଇନି, ରେଡ଼ି ହେଇକି ପୁରା ଅଛି, ହେଲେ କଟା ହେବ। କାଟିଦେବା ଏଇଟା। ମୁଁ ଦେଖେଇବି ଆପଣଙ୍କୁ।